ଠିକାଦାରଙ୍କ ଦାୟିତ୍ୱହୀନତା ଯୋଗୁଁ ରାସ୍ତା ପାଇଁ ମାଟି ଖୋଳିଥିବା ଗାତରେ ବୁଡ଼ି ୪ ଜଣ ଶିଶୁ ମୃତ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କୋରାପୁଟ ଏସ୍ଡିପିଓ ମନୋଜ ପୂଜାରୀ। କୋରାପୁଟ ସଦର ଥାନା ମାଝୀଗୁଡ଼ା ନିକଟରେ ପାଣି ଭର୍ତ୍ତି ଗାତରେ ବୁଡ଼ି ୪ ଜଣ ଶିଶୁ ମୃତ୍ୟୁ। ମୃତକ ମଧ୍ୟରେ ୩ ବାଳିକା ଓ ଜଣେ ବାଳକ। ସେମାନଙ୍କର ବୟସ ୫ରୁ ୬ ବର୍ଷ ମଧ୍ୟରେ। ଗ୍ରାମବାସୀ ୪ ଜଣ ଶବକୁ ଉଦ୍ଧାର କରିଛନ୍ତି। ଘଟଣାସ୍ଥଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କୋରାପୁଟ ସଦର ଥାନା ଦଶମନ୍ତପୁର ବ୍ଲକର ପାଇକ ଫୁଲବେଡ଼ା ପଞ୍ଚାୟତରେ ଘଟିଛି ଘଟଣା। ପାଇକ ଫୁଲବେଡ଼ା ପଞ୍ଚାୟତର ଓଡ଼ପୁର ମାଝୀଗୁଡ଼ା ଗ୍ରାମ ମଧ୍ୟରେ ଭାରତମାଳା ପ୍ରକଳ୍ପରେ ରାସ୍ତା ନିର୍ମାଣ ପାଇଁ ଠିକାଦାର ଜଣକ ମାଟି ଖୋଳି ଗାତ କରିଥିଲେ। ଗଭୀର ଗାତରେ ବର୍ଷା ପାଣି ଜମି ରହିଥିଲା। ବର୍ଷା ପାଣି ନିଷ୍କାସନ ହେବାକୁ ରାସ୍ତା ନଥିଲା। ଫଳରେ ଗାତରେ ପ୍ରାୟ ୫ ଫୁଟ ପାଣି ଜମି ରହିଥିଲା। ସେହି ରାସ୍ତାରେ ପିଲାମାନେ ଖେଳୁଥିଲେ। ଖେଳିବା ସମୟରେ ଅସାବଧାନତା ବଶତଃ ପାଣି ଭିତରେ ଗାତ ଭିତରେ ପଶିଯାଇ ସନ୍ଦେହ କରାଯାଉଛି। ଜଣକ ପରେ ଜଣେ ପାଣି ଭିତରକୁ ପଶି ୪ ଜଣଙ୍କ ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ସୂଚନା ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଅଗ୍ନିଶମ ବାହିନୀ ଓ କୋରାପୁଟ ସଦର ଥାନା ପୋଲିସ। ସୂଚନା ଦେଇଛନ୍ତି କୋରାପୁଟ ଏସ୍ଡିପିଓ ମନୋଜ ପୂଜାରୀ।
ଦିନ ୨ଟା ସମୟରେ ଆମେ ଖବର ପାଇଲୁ ଯେ ପାଇକ ଫୁଲବେଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାଝୀଗୁଡ଼ା ଗ୍ରାମ ପାଖରେ କିଛି ଶିଶୁ ଖେଳୁଥିବା ବେଳେ ପାଣିରେ ବୁଡ଼ିକି ମୃତାହତ ହୋଇଛନ୍ତି। ଆମେ ଆସିଲୁ, ଏଠି ଦେଖିଲୁ, ତାଙ୍କର ମରଶରୀରକୁ ଉଦ୍ଧାର କରାଗଲା। ବର୍ତ୍ତମାନ ତାକୁ ନେଇକି ଆମର ପୋଷ୍ଟମର୍ଟମ ପାଇଁ ପଠାହେଇଛି।
କେତେ ଜଣ ବୁଡ଼ି ଯାଇଥିଲେ, କେତେ ଜଣ ମୃତ୍ୟୁବରଣ କରିଥିଲେ?
ସମୁଦାୟ ୪ ଜଣ ପିଲା ମୃତ ହୋଇଛନ୍ତି।
କେତେ ଜଣ ଖେଳୁଥିଲେ ସେ?
ସେ ବିଷୟରେ ଅଧିକ ତଦନ୍ତ ପରେ ଜଣାପଡ଼ିବ କେଉଁ ପରିସ୍ଥିତିରେ ସେମାନେ ସେ ପାଣି ପାଖରେ ଥିଲେ ଏବଂ କିପରି ଭାବରେ ତାଙ୍କର ମୃତ୍ୟୁ ହେଲା। ବଟ୍ ତାଙ୍କର ମରଶରୀରକୁ ଆମେ ବର୍ତ୍ତମାନ ପୋଷ୍ଟମର୍ଟମ ପାଇଁ ପଠାଇଛୁ।
ସେ ପାଣିରେ କ'ଣ ପୋଖରୀଟା ନା ଇଏ?
ନାଇଁ, ରାସ୍ତା କଡ଼ରେ, ମାନେ ଯେଉଁ ରାସ୍ତା କାମ ଆମର ଚାଲିଛି, ସେ ରାସ୍ତା ସାଇଡ଼୍ରେ ପାଣି ଗୁଡ଼ାକ ଜମା ହେଇକି ଥିଲା। ସେଠି ସେମାନେ ଖେଳାଖେଳି କରୁଥିବା ସମୟରେ ଏ ଦୁର୍ଘଟଣାଟା ଘଟିଛି ବୋଲିକି ଗାଁ ଲୋକଙ୍କର ଅଭିଯୋଗ ଅଛି।
କେତେ ବର୍ଷ ବୟସ ହେଇଛି?
ସମସ୍ତଙ୍କର ବୟସ ୪ରୁ ୬ ବର୍ଷ ମଧ୍ୟରେ ଅଛି।